ସୌଭାଗ୍ୟ ଯେ ଆଜି ଆମ ରାଜ୍ୟ କାର୍ଯ୍ୟାଳୟରେ ଏତେ ବିରାଟ ଆକାରରେ ମିଶ୍ରଣ ପର୍ବ ହଉଛି। ଆଉ ଆପଣମାନେ ରାଜ୍ୟ ବିଜେପିର ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱର ସାଂସଦ ହିସାବରେ ଆଉ ସର୍ବୋପରି ଭାରତୀୟ ଜନତା ପାର୍ଟିର ସାମାନ୍ୟ କର୍ମୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଆମ ପରିବାରକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ପ୍ରତିଦିନ ଏମିତି ମିଶ୍ରଣ ପର୍ବ ଚାଲିଛି। ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେତେବେଳେ ଆମେ ନିଜର ଜୀବନ ପାଇଁ ଏତେ ବଡ଼ ନିଷ୍ପତ୍ତି ନଉଛୁ ଯେ କୋଉ ଦଳକୁ ଆମେ ଯିବୁ, ସେତେବେଳେ ଆମେ ଦିଟା ଜିନିଷ ଦେଖୁଛୁ। ଭାଇ ଭଉଣୀମାନେ, ଏଇଟା ଟିକେ ମନେ ରଖିବେ। ପ୍ରଥମ, ଆମେ ସେଇ ଦଳର ବିଚାରଧାରାକୁ ଦେଖୁଛୁ, ସେ ବିଚାରଧାରା ଆମ ବିଚାରଧାରା ସହିତ ମିଶୁଛି କି ନାହିଁ। ଆପଣମାନେ ସମସ୍ତେ ଅମରେନ୍ଦ୍ର ବାବୁଙ୍କର ନେତୃତ୍ୱରେ ଆମ ପରିବାର ଭାରତୀୟ ଜନତା ପାର୍ଟିର ନୀତି, ନିୟତ, ନେତୃତ୍ୱ ପ୍ରତି ଆକର୍ଷିତ ହେଇକି, ୟାର ବିଚାରଧାରା ପ୍ରତି ଆକର୍ଷିତ ହେଇକି ଆଜି ଆପଣମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକି ଏଠି ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଉଛି। ମୁଁ ଦିଟା କଥା କହିଲି। ଗୋଟିଏ ହେଲା ପାର୍ଟିର ବିଚାରଧାରା ଦେଖାଯାଏ ଆଉ ଦ୍ୱିତୀୟ ଦେଖାଯାଏ ପାର୍ଟିର ନେତୃତ୍ୱ କିଏ। ଆମ ଦଳର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱର ସବୁଠୁ ବେଶୀ ଲୋକପ୍ରିୟ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ବନ୍ଧୁଗଣ, ସେଇ ନେତୃତ୍ୱ ପ୍ରତି ଆକର୍ଷିତ ହେଇକି ଆଜି ଅମରେନ୍ଦ୍ର ବାବୁ और ଆପଣମାନେ ସମସ୍ତେ ଏଠି ଏକାଠି ହେଇଛନ୍ତି, ମୁଁ ଧନ୍ୟବାଦ ଦଉଛି। ପ୍ରତିଦିନ ବିଜୁ ଜନତା ଦଳ, କଂଗ୍ରେସ ଆଉ ନିର୍ଦ୍ଦଳୀୟ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ଆସିକି ଆମ ପରିବାରରେ ଯୋଗ ଦଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ପରିବାର ବହୁତ ବଡ଼ ହୃଦୟ ରଖୁଛି। ଆମେ ସମସ୍ତେ ହାତ ମିଳେଇକି କାମ କରୁଛୁ, ସମ୍ପୂର୍ଣ୍ଣ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ଯାଇକି କାମ କରୁଛୁ। ମୁଁ ଅମରେନ୍ଦ୍ର ବାବୁଙ୍କୁ ବଧେଇ ଦେବି, ବହୁତ ବହୁତ ବଧାଇ ଦେବି। ଅମରେନ୍ଦ୍ର ବାବୁଙ୍କୁ ବଧେଇ ଦେବି ଯେ ସେ ତାଙ୍କର ଜୀବନ ପାଇଁ ସହି ନିର୍ଣ୍ଣୟ ନେଇଛନ୍ତି। ଆଉ ଆଜି ସହି ନିର୍ଣ୍ଣୟ, ଭାରତୀୟ ଜନତା ପାର୍ଟିକୁ ଆସିବା ସହି ନିର୍ଣ୍ଣୟ। ଆମେ ରାଷ୍ଟ୍ର ନିର୍ମାଣ କଥା କହୁଛୁ, ଆମେ ଅନ୍ତ୍ୟୋଦୟ କଥା କହୁଛୁ, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହୁଛୁ ଆଉ ଆମେ ବସୁଧୈବ କୁଟୁମ୍ବକମ କଥା କହୁଛୁ। ଆମମାନେ ସମସ୍ତେ କାମ କରିବା, ବଡ଼ ହୃଦୟ ନେଇକି କାମ କରିବା, ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବା, କେବଳ ମୋର ଛୋଟ ନିବେଦନ ହବ। ଆଦରଣୀୟ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଆପଣମାନେ ସମସ୍ତେ ଆମ ପରିବାରରେ ଯୋଗ ଦେବେ। ସେ ମତେ ଯେତେବେଳେ କାଲି ଡାକିଲେ, କହିଲେ ଆପଣଙ୍କୁ ରହିବାକୁ ପଡ଼ିବ ଆଜ୍ଞା, ଆମ ରାଜ୍ୟ ସଭାପତିଙ୍କର ଇଚ୍ଛା ମୋ ପାଇଁ ଆଦେଶ ଅଛି, ସବୁ କାମ ବାତିଲ କରିକି ଏଠି ଆସିଲି। ଯେହେତୁ ଏଟା ବହୁତ ବଡ଼ କାର୍ଯ୍ୟକ୍ରମ, ମିଶ୍ରଣ ପର୍ବ, ଆମ ଦଳ ସୁଦୃଢ଼ ହବ, ସଶକ୍ତ ହବ। ଆପଣ ସମସ୍ତଙ୍କୁ ବହୁତ ଭଲ ବାତାବରଣରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ମୋର ଛୋଟ ନିବେଦନ, 5 ବର୍ଷ ହେଲାନି ମୁଁ ଏତେ ସୁନ୍ଦର ପରିବାର ସହିତ ଜଡ଼ିତ ହେଇକି ରହିଛି। ମୁଁ ଗୋଟିଏ ନିବେଦନ କରିବି, ଆପଣମାନେ ସମସ୍ତେ ନୂଆ ପୁରୁଣା ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦବା, ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ଗୋଟିଏ ନିବେଦନ ଆପଣମାନଙ୍କୁ। ଆମେ ସମସ୍ତଙ୍କୁ ସମ୍ମାନ ଦବା। 5 ବର୍ଷ, 10 ବର୍ଷ, 20 ବର୍ଷର ବି କର୍ମୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଗତସିଂହପୁରରେ। ଆମେ ସମସ୍ତଙ୍କୁ ନେଇକି ଚାଲିବା। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମକୁ ଶିଖାଉଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ବଧାଇ, ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ବର୍ତ୍ତମାନ ନିର୍ବାଚନ ଆସିଲାନି, ଆଉ ନିର୍ବାଚନ ଏଥର ଆମେ ଲଢ଼ିବା ନାହିଁ ଲଢ଼ିବା ପାଇଁ, ଆମେ ଲଢ଼ିବା ଜିତିବା ପାଇଁ। ଏଇଟା ସମସ୍ତେ ମନେ ରଖିବେ। ଆମକୁ ଜିତିବାର ଅଛି, ଆମ ସମସ୍ତଙ୍କୁ ଜିତିବାର ଅଛି। ଆଉ ପ୍ରତ୍ୟେକ ବୁଥରେ, ଆମ ଇକୋ ସିଷ୍ଟମରେ, ଯୋଉ ଯୋଉ ଜାଗାରେ ଯୋଉ ବୁଥ ରହିଛି ଆମ କ୍ଷେତ୍ରରେ, ପ୍ରତ୍ୟେକ ବୁଥରେ ଆମେ କେମିତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଲିଡ୍ ଦବା, ଏ ଦିଗରେ ଆମ ସମସ୍ତଙ୍କ ହାତ ମିଳେଇକି ଉତ୍ସାହ ଉଦ୍ଦୀପନା ସହିତ କାମ କରିବାର ଅଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଭଳିଆ ସାମାନ୍ୟ କର୍ମୀମାନଙ୍କୁ ସମ୍ବୋଧିତ କରୁଥିଲେ। ସେ ସେତେବେଳେ ଗୋଟିଏ କଥା କହିଲେ, ଆପଣ ସମସ୍ତଙ୍କୁ କହିବି, ସେ ହିନ୍ଦୀରେ କହିଥିଲେ, "मैं चाहता हूं कि आप लोग सब सारे सहकर्मी परिश्रम और पराक्रम की पराकाष्ठा तक जाएं।" ଆମକୁ ପରିଶ୍ରମ କରିବାର ଅଛି, ପରାକ୍ରମ ସହିତ ଲଢ଼େଇ କରିବାର ଅଛି ଆଉ ଆମକୁ ଜିତିବାର ଅଛି। There is no other option. ଆମକୁ ଜିତିବାକୁ ପଡ଼ିବ, ଆଉ ବିକଳ୍ପ ହିଁ ନାହିଁ। ବିଜୟ ହିଁ ଆମକୁ ଆଣିବାକୁ ପଡ଼ିବ। ଆମକୁ ଡବଲ ଇଞ୍ଜିନ ସରକାର ଆଣିବାର ଅଛି, ଲୋକସଭା ଜିତିବାର ଅଛି ଆଉ ବିଧାନସଭା ଦଖଲ କରିବାର ଅଛି। ଆମକୁ ଯେମିତି ହେଲେ ଏଠି ଏଥର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ମୋ ସାଙ୍ଗରେ।